ଆଜି ମୁଁ ତୁମମାନଙ୍କ ପାଇଁ ମହାତ୍ମା ଗାନ୍ଧୀଙ୍କର ଏଇ ସ୍ୱାଧୀନତାରେ କ'ଣ ଭୂମିକା ରହିଛି ସେ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି। ନିଶ୍ଚିତ ଭାବରେ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ। ମହାତ୍ମା ଗାନ୍ଧୀ ବ୍ରିଟିଶ ଶାସନ ବିରୁଦ୍ଧରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଜଣେ ନେତା ଥିଲେ। ଅହିଂସାତ୍ମକ ନାଗରିକ ଅବମାନନାକୁ ସେ ନିଜର ଲକ୍ଷ୍ୟ ହାସଲ କରିବାର ମାଧ୍ୟମ ରୂପରେ ବ୍ୟବହାର କରିଥିଲେ। ଗାନ୍ଧିଜୀ ଅହିଂସା ଦର୍ଶନ ଏବଂ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ପାଇଁ ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ। ତାଙ୍କୁ ପ୍ରାୟତଃ ମହାତ୍ମା କୁହାଯାଏ, ଯାହାର ଅର୍ଥ ହେଉଛି ମହାନ ଆତ୍ମା। ଗାନ୍ଧିଜୀ 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତ ଓ ଇଂଲଣ୍ଡରେ ଶିକ୍ଷା ଲାଭ କରିଥିଲେ। ଲ ସ୍କୁଲରୁ ସ୍ନାତକ ହାସଲ କରିବା ପରେ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇ ଆଇନ ଅଭ୍ୟାସ କରିଥିଲେ। ଦକ୍ଷିଣ ଆଫ୍ରିକାରେ ସେ ଜାତିଗତ ଭେଦଭାବ ବିରୁଦ୍ଧରେ ଭାରତୀୟ ପ୍ରବାସୀଙ୍କ ସଂଗ୍ରାମରେ ସାମିଲ ହୋଇଥିଲେ। ସେ ବିକ୍ଷୋଭ ଏବଂ ଧର୍ମଘଟ ଆୟୋଜନ କରିଥିଲେ ଏବଂ ସେ ବ୍ରିଟିଶ ସାମଗ୍ରୀ ବର୍ଜନର ନେତୃତ୍ୱ ମଧ୍ୟ ନେଇଥିଲେ। ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟ ପ୍ରବାସୀଙ୍କ ଦୁର୍ଦ୍ଦଶା ପ୍ରତି ଦୃଷ୍ଟି ଆକର୍ଷଣ କରିବାରେ ଗାନ୍ଧୀଙ୍କ ଅହିଂସା ପଦ୍ଧତି ବହୁତ ପ୍ରଭାବଶାଳୀ ଥିଲା। 1915 ମସିହାରେ ଗାନ୍ଧୀ ଭାରତ ଫେରିଥିଲେ। ଖୁବ୍ ଶୀଘ୍ର ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଅନେକ ବିକ୍ଷୋଭ ଓ ଧର୍ମଘଟର ନେତୃତ୍ୱ ନେଇଥିଲେ। ସେ ବ୍ରିଟିଶ ସାମଗ୍ରୀକୁ ବର୍ଜନ କରିଥିଲେ। ସେ ବ୍ରିଟିଶ ସାମଗ୍ରୀକୁ ବର୍ଜନ ମଧ୍ୟ କରିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପ୍ରତି ଦୃଷ୍ଟି ଆକର୍ଷଣ କରିବାରେ ଗାନ୍ଧୀଙ୍କ ଅହିଂସା ପଦ୍ଧତି ବହୁତ ପ୍ରଭାବଶାଳୀ ଥିଲା। ଶେଷରେ 1947 ମସିହାରେ ଭାରତ ବ୍ରିଟେନଠାରୁ ସ୍ୱାଧୀନତା ହାସଲ କରିଥିଲା। ତେବେ 1947 ମସିହାରେ ଭାରତ ବିଭାଜନ ମଧ୍ୟ ହୋଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ମଧ୍ୟ ହୋଇଥିଲେ। ଗାନ୍ଧୀ ବିଭାଜନରେ ଗଭୀର ଦୁଃଖ ଥିଲେ ଏବଂ ଏହାଦ୍ୱାରା ହୋଇଥିବା କ୍ଷତକୁ ଭଲ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଗାନ୍ଧୀ ଥିଲେ ଭାରତର ପ୍ରକୃତ ନାୟକ। ସ୍ୱାଧୀନତା ଓ ଅହିଂସା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେ ବିଶ୍ୱର କୋଟି କୋଟି ଲୋକଙ୍କୁ ପ୍ରେରଣା ଦେଇଥିଲେ ଏବଂ ତାଙ୍କର ପରମ୍ପରା ଆଜି ପର୍ଯ୍ୟନ୍ତ ଜାରି ରହିଛି। ଗାନ୍ଧିଜୀଙ୍କ ଉଦାହରଣରୁ ଆମେ ସମସ୍ତେ ଶିଖିପାରିବା, ଆମେ ସମସ୍ତେ ଯାହା ବିଶ୍ୱାସ କରୁ ସେଥିପାଇଁ ଲଢ଼ିବାକୁ ପସନ୍ଦ କରିପାରିବା, ଯଦିଓ ଏହାର ଅର୍ଥ ହିଂସାର ସମ୍ମୁଖୀନ ହେବା। ଆମେ ସମସ୍ତେ ଆମର ଲକ୍ଷ୍ୟ ହାସଲ କରିବା ପାଇଁ ଅହିଂସା ପଦ୍ଧତିକୁ ବ୍ୟବହାର କରିବାକୁ ବାଛିପାରିବା ଏବଂ ଆମେ ସମସ୍ତେ ଅନ୍ୟମାନଙ୍କ ପ୍ରତି ଦୟାଳୁ ଏବଂ ଦୟାଳୁ ଭାବ ଦେଖାଇବାକୁ ବାଛିପାରିବା। ଏପରିକି ଯେଉଁମାନେ ଆମଠାରୁ ଭିନ୍ନ ଅଟନ୍ତି ସେମାନଙ୍କୁ ମଧ୍ୟ ଆମେ ଦୟାଭାବ ପରିବେଷଣ କରିବା। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଏହି ଭିଡ଼ିଓ ସ୍କ୍ରିପ୍ଟ ଅଧିକ ବୃତ୍ତିଗତ ଏବଂ ସହାୟକ ହେବ ଏବଂ ଆଗାମୀ ସ୍ୱାଧୀନତା ଦିବସରେ ନିଶ୍ଚିତ ଭାବରେ ତୁମର କାମରେ ଲାଗିବ, ଏହି ଆଶା ରଖି ଆଜି ରହୁଛି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅ। ନମସ୍କାର।